ତ୍ରିପୁରାରେ ଓଡ଼ିଆ ସାମ୍ବାଦିକାଙ୍କ ସହିତ ଦୁଇ ଅଟକ। ଅଟକ ଓଡ଼ିଆ ସାମ୍ବାଦିକା ଜଣକ ହେଉଛନ୍ତି ଝାରସୁଗୁଡ଼ାର ଏସ୍ ସାକୁନିଆ ଏବଂ ଦିଲ୍ଲୀ ରୋହିଣୀ ଅଞ୍ଚଳର ସ୍ୱର୍ଣ୍ଣ ଝା। ଦିଲ୍ଲୀର ଏକ ନ୍ୟୁଜ୍ ପୋର୍ଟାଲରେ କାମ କରୁଥିବା ସାକୁନିଆ ଏବଂ ତାଙ୍କର ସହଯୋଗୀ ସ୍ୱର୍ଣ୍ଣ ଝା ରିପୋର୍ଟିଂ ପାଇଁ ତ୍ରିପୁରା ଯାଉଥିଲେ। ତେବେ ଗୁଆହାଟୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଆସାମର କରିମଗଞ୍ଜରେ ପୋଲିସ ତାଙ୍କୁ ଅଟକ ରଖିଥିଲା। ଏହା ପୂର୍ବରୁ ହିଂସାକୁ ଉସ୍କାଇବା ଅଭିଯୋଗରେ ଗତକାଲି ସକାଳେ ତାଙ୍କୁ ତ୍ରିପୁରା ପୋଲିସ ଧାରା 153 କରେ ନୋଟିସ୍ ଜାରି କରିଥିଲା। ଏନେଇ ଦୁହିଁଙ୍କ ବିରୋଧରେ ଉନାକୋଟି ଜିଲ୍ଲାର ଫଟିକରୟ ଥାନାରେ 120(ଖ) ଆଇପିସିରେ ମାମଲା ରୁଜୁ ହୋଇଥିଲା। ଏହା ସହିତ ଅଗରତାଲା ପୋଲିସ ନିକଟରେ ବୟାନ ରେକର୍ଡ କରିବାକୁ ମଧ୍ୟ କୁହାଯାଇଥିଲା। ରିପୋର୍ଟିଂ ପାଇଁ ଅଗରତାଲା ଯାଉଥିବା ସାକୁନିଆ ଏବଂ ଝା ପୋଲିସ ନଜରରୁ ବର୍ତ୍ତିବା ଲାଗି କୁମରଘାଟରେ ରାସ୍ତା ବଦଳାଇ ଆସାମର ଗୁଆହାଟୀ ଯାତ୍ରା କରିଥିଲେ ବୋଲି ପୋଲିସ କହିଛି। ଏନେଇ ଅଗରତାଲା ପୋଲିସ ଆସାମ ପୋଲିସକୁ ଜଣାଇବା ପରେ ତାଙ୍କୁ ଅଟକ ରଖାଯାଇଥିଲା। ପରେ ଦୁହିଁଙ୍କୁ ନିଲମବଜାର ଥାନାରେ ତ୍ରିପୁରା ପୋଲିସକୁ ହସ୍ତାନ୍ତର କରାଯାଇଛି। ପରେ ତାଙ୍କୁ ଉଦୟପୁର ନିଆଯାଇ ଜେରା କରାଯାଇଛି। ତେବେ ପୋଲିସ ତାଙ୍କୁ ଅଟକ ରଖିଥିବା ନେଇ ସାକୁନିଆ ଟ୍ୱିଟ୍ କରି ଜଣାଇଛନ୍ତି।